ଟିକା। ମହାରାଷ୍ଟ୍ର ଓ ପଶ୍ଚିମବଙ୍ଗରେ ନକଲି କୋଭିଡ୍ ଭାକ୍ସିନ ଦିଆଯିବା ଘଟଣା ସାମ୍ନାକୁ ଆସିବା ପରେ ସବୁ ରାଜ୍ୟକୁ ଚିଠି ଲେଖି ସତର୍କ କରାଇଲେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏହାପରେ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖି ଆଲର୍ଟ କରାଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଏସବୁ ଭିତରେ ତୃତୀୟ ଲହରକୁ ନେଇ ଚିନ୍ତା ବଢ଼ିଥିବା ବେଳେ ଆଗକୁ ସଂକ୍ରମଣ ଆହୁରି ବଢ଼ିବ ବୋଲି ଆଶଙ୍କା କରାଯାଉଛି।
ମାସେ ତଳେ ନକଲି କୋଭିଡ୍ ଔଷଧ ଜବତ ପରେ ହଇଚଇ ହୋଇଥିଲା ରାଜ୍ୟ। ଆଉ ଏବେ ନକଲି ଟିକାକୁ ନେଇ ସବୁ ଜିଲ୍ଲାରେ ଆଲର୍ଟ। ପଶ୍ଚିମବଙ୍ଗ ଏବଂ ମହାରାଷ୍ଟ୍ରରେ ନକଲି ଟିକାକରଣ କ୍ୟାମ୍ପ ମାଧ୍ୟମରେ ନକଲି ଟିକା ଦିଆଯାଉଥିବା ଖବର ଆସିବା ପରେ ଏବେ ଆକ୍ସନକୁ ଆସିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ନକଲି ଟିକା ଉପରେ ନଜର ରଖିବାକୁ ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖାଯାଇଛି। ପୂର୍ବରୁ ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମଧ୍ୟ ରାଜ୍ୟକୁ ଚିଠି ଲେଖି ଆଲର୍ଟ କରିଥିଲା।
କିନ୍ତୁ ଗଣମାଧ୍ୟମରେ ଏସବୁ ବିଷୟରେ ଯେତେବେଳେ ରିପୋର୍ଟ ଆସିଲା, ସେତେବେଳେ ସରକାର ସତର୍କତାମୂଳକ ପଦକ୍ଷେପ ହିସାବରେ ଏସବୁ ନିର୍ଦ୍ଦେଶ ଦେଇଛନ୍ତି। ଏସବୁ କାଳେ କୋଉଠି ଏମିତି ନକଲି ବା ଭେଜାଲ ଟୀକା ବ୍ୟବହାର ହେଉଥିବ, ତା ଉପରେ ଲକ୍ଷ୍ୟ ରଖିବାକୁ ଦେଖାଯାଇଛି। ଯଦି ଉପଯୁକ୍ତ ପ୍ରମାଣ ମିଳେ ବା ସେମିତି ଜଣାପଡେ, ତାହେଲେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଅଛି।
ସେପଟେ ଦେଶରେ ବଢ଼ିଲାଣି ତୃତୀୟ ଲହର ଆଶଙ୍କା। 24 ଘଣ୍ଟାରେ 509 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 46,759 ଜଣଙ୍କ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଛି, ଯାହାକି 2 ମାସ ମଧ୍ୟରେ ସର୍ବାଧିକ। କେବଳ କେରଳରେ ଗୋଟିଏ ଦିନରେ 32,801 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। କ୍ରମାଗତ ତୃତୀୟ ଦିନ ପାଇଁ କେରଳରେ 30,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଓଣମ୍ ପାଇଁ କେରଳରେ ସଂକ୍ରମଣ ବଢ଼ିଥିବା ବିଶେଷଜ୍ଞ କହନ୍ତି। ତେଣୁ ରାଜ୍ୟରେ ପାର୍ବଣ ଋତୁ ପୂର୍ବରୁ ସତର୍କ ହୋଇଯାଇଛନ୍ତି ରାଜ୍ୟ ସରକାର। ପାର୍ବଣ ପୂର୍ବରୁ ଗାଇଡ୍ଲାଇନ୍ ଆଣିବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ହୋଇଥିବା ବେଳେ ଶିଶୁଙ୍କ ସଂକ୍ରମଣ ପାଇଁ ପ୍ରସ୍ତୁତି ବି ଜୋରଦାର ହୋଇଛି। ଶିଶୁମାନଙ୍କ ପାଇଁ ସ୍ୱତନ୍ତ୍ର ବେଡ୍, ସେଣ୍ଟର ଅଫ୍ ଏକ୍ସେଲେନ୍ସ ତିଆରି ଚାଲିଛି। ଆତଙ୍କିତ ନ ହୋଇ ଶିଶୁଙ୍କୁ ସଂକ୍ରମଣରୁ ରକ୍ଷା କରିବା ପାଇଁ ସର୍ଭିଲାନ୍ସ ସହ ଚିକିତ୍ସା ବ୍ୟବସ୍ଥା କରାଯାଇଛି।
ଫାଷ୍ଟ ଆଉ ସେକେଣ୍ଡ ସର୍ଜରୀରେ ଶିଶୁମାନେ ବି ଏଫେକ୍ଟ ହେଉଥିଲେ, ବର୍ତ୍ତମାନ ବି ଏଫେକ୍ଟ ହେଉଛନ୍ତି। ଦ୍ୱିତୀୟ ଜିନିଷ ହେଲା, ବର୍ତ୍ତମାନ ଆମର ଏକ୍ସପର୍ଟ ମାନେ କହୁଛନ୍ତି ଯେ ଆମେ ସଦାବେଳେ କହି ଆସୁଛୁ, ବାରମ୍ବାର କହି ଆସୁଛୁ ଯେ ଆଶା ଅଛି ଯେ ଏଇମାନଙ୍କର ଏଫେକ୍ଟଟା, ଏମାନଙ୍କର ଇନଭଲଭମେଣ୍ଟଟା ଆ ଭିତରେ ବେଶୀ ହେଇପାରେ, କାହାର? ଶିଶୁମାନଙ୍କର, ଏଡୋଲେସେଣ୍ଟଙ୍କର। ଆମେ ସେଇପାଇଁ ଆପଣମାନଙ୍କୁ ଆଗରୁ ବି କହିଛୁ, ସ୍ପେଶାଲ ସ୍ପେସିଫିକ୍ ବେଡ୍ ଆମେ ରଖୁଛେ ପେଡ଼ିଆଟ୍ରିକ୍ ପାଇଁ।
ତୃତୀୟ ଲହର ନ ବଢ଼ୁ, ରୋଗୀ ଗୁରୁତର ନ ହୁଅନ୍ତୁ, ସେଇଥିପାଇଁ ସ୍ୱାସ୍ଥ୍ୟ ବିଭାଗ ସର୍ଭେଲାନ୍ସ ଜାରି କରିଛି। ମନିଟରିଂ ମଧ୍ୟ କରାଯାଉଛି। କେନ୍ଦ୍ରୀୟ ସରକାରଙ୍କ ଗାଇଡ୍ଲାଇନ୍ ରହିଛି କେମିତି କରୋନାକୁ ନିୟନ୍ତ୍ରଣ କରାଯାଇପାରିବ। ବର୍ତ୍ତମାନ ସବୁ ତଥ୍ୟକୁ ଅନୁଧ୍ୟାନ କରି ଏସ୍ଆର୍ସି ପକ୍ଷରୁ ଖୁବ୍ ଶୀଘ୍ର ସରକାରଙ୍କ ଗାଇଡ୍ଲାଇନ୍ ଆସିବ ବୋଲି ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶକ୍ତି ପ୍ରସାଦଙ୍କ ସହ ସରୋଜ ବେହେରାଙ୍କ ରିପୋର୍ଟ।